ମାଲକାନଗିରି ପିଆଜ ବୋଝେଇ ଟ୍ରକରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। 8 କୁଇଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଚିତ୍ରକୋଣ୍ଡାରୁ ରାୟପୁରକୁ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଛି। ମାଲକାନଗିରିର ଖଇରପୁଟଠାରେ ପୁଲିସ ଏ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ପୂର୍ବରୁ ମଧ୍ୟ ମାଲକାନଗିରିରେ ଆମ୍ବୁଲାନ୍ସ, ଲୁଣ ବୋଝେଇ ଟ୍ରକ୍ ଏବଂ ନଡ଼ିଆ ବୋଝେଇ ଟ୍ରକରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ପୁଲିସ ଜବତ କରିଥିଲା। 8 କୁଇଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି ଏବଂ ଦୁଇ ଜଣ ଗିରଫ ହୋଇଛନ୍ତି। ଚିତ୍ରକୋଣ୍ଡାରୁ ରାୟପୁରକୁ ଚୋରା ଚାଲାଣ ହେଉଥିଲା ଏ ଗଞ୍ଜେଇ। ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। 8 କୁଇଣ୍ଟାଲ ଗଞ୍ଜେଇ ଜବତ ହେବା ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ପିଆଜ ନାଁରେ ଗଞ୍ଜେଇ ଚାଲାଣ କେମିତି ଥିଲା ଏ ଘଟଣା ଏବଂ କେଉଁ ପରିସ୍ଥିତିରେ ପୋଲିସ ଗିରଫ କରିଛି?
ନିଶ୍ଚିତ ଭାବରେ ସଂଗ୍ରାମ, ମାଲକାନଗିରି ଜିଲ୍ଲାରେ ଅଭିନବ ଉପାୟରେ ଗଞ୍ଜେଇ ଚୋରାଚାଲାଣକାରୀ ମାନେ ବାରମ୍ବାର ଗଞ୍ଜେଇ ଚୋରାଚାଲାଣ କରୁଛନ୍ତି। ପୂର୍ବରୁ ଆମେ ଦେଖେଇଛୁ, ଆପଣ ଜାଣିଥିବେ, ନଡିଆ ବୋଝେଇ ଟ୍ରକରେ ଗଞ୍ଜେଇ ଚୋରାଚାଲାଣ କରାଯାଉଥିଲା, ପେଟ୍ରୋଲ ଟ୍ୟାଙ୍କର ଭିତରେ ଗଞ୍ଜେଇ ଚୋରାଚାଲାଣ କରାଯାଉଥିଲା, ଲୁଣ ବୋଝେଇ ଟ୍ରକରେ ଗଞ୍ଜେଇ ଚୋରାଚାଲାଣ କରାଯାଉଥିଲା। ଏଥର ପିଆଜ ବୋଝେଇ ଟ୍ରକରେ ଗଞ୍ଜେଇ ଚୋରାଚାଲାଣ କରୁଥିଲେ ଏବଂ ଯାହା ସୂଚନା ରହିଛି, ଚିତ୍ରକୋଣ୍ଡା ଠାରୁ ଗଞ୍ଜେଇ ଲୋଡ କରାଯାଇଥିଲା। ପରବର୍ତ୍ତୀ ସମୟରେ ଗଞ୍ଜେଇ ଉପରେ ପିଆଜ ରଖାଯାଇଥିଲା ଏବଂ ଖଇରପୁଟ ଠାରେ ଯେତେବେଳେ ମୁଦୁଲିପଡା ପୋଲିସ କୌଣସି ଏକ ସୂଚନାକୁ ଆଧାର କରି ପେଟ୍ରୋଲିଂ କରୁଥିଲେ ଏବଂ ଚେକିଂ ଜାରି ରଖୁଥିଲେ, ଯାଞ୍ଚ ପ୍ରକ୍ରିୟା ଜାରି ରଖୁଥିବା ସମୟରେ ଏହି ଟ୍ରକଟିକୁ ଅଟକାଇଥିଲେ ଏବଂ ଯେତେବେଳେ ଯାଞ୍ଚ କରାଯାଇଥିଲା, ପିଆଜ ବସ୍ତା ତଳେ ଗଞ୍ଜେଇ ଯୋଉ ପ୍ୟାକେଟ ଗୁଡିକ ରଖାଯାଇଥିଲା ଏବଂ ତାହା ଦେଖି ପୋଲିସ ହତବାକ ହୋଇପଡିଥିଲା। ଏବଂ ଦେଖିପାରୁଥିବେ ଆପଣ, ଥାନା ପରିସରରେ ଗଞ୍ଜେଇ ଗୁଡିକ ରଖାଯାଇଛି ଏବଂ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଡ୍ରାଇଭର ସହ ଅନ୍ୟ ଜଣେ ସହଯୋଗୀ ଗିରଫ ହୋଇଛନ୍ତି। ଯାହା କୁହାଯାଉଛି, ଚିତ୍ରକୋଣ୍ଡା ଠାରୁ ରାୟପୁର ଏହି ଗଞ୍ଜେଇକୁ ଚୋରାଚାଲାଣ କରାଯାଉଥିଲା। ସଂଗ୍ରାମ।
ତ ଟ୍ରକର ନମ୍ବର ଯାହା ଦେଖିବା ପାଇଁ ମିଳୁଛି ଆରଜେ, ଅର୍ଥାତ୍ ରାଜସ୍ଥାନର ରେଜିଷ୍ଟ୍ରେସନ ହେଇଛି ଏ ଟ୍ରକ୍। ତ ରାଜସ୍ଥାନ ରେଜିଷ୍ଟ୍ରେସନ ଟ୍ରକ୍ ଆସି ଓଡ଼ିଶା, ଛତିଶଗଡ଼ ଭିତରେ, ଝାଡ଼ଖଣ୍ଡ ଭିତରେ ଚଳାଚଳ କରୁଛି ଏବଂ ଗଞ୍ଜେଇ ଚୋରାଚାଲାଣ କରୁଛି। ଏ ଟ୍ରକର ମାଲିକ କିଏ, ଡ୍ରାଇଭର କିଏ ଏବଂ ଗଞ୍ଜେଇ କିଏ ପଠାଉଥିଲା, ଏସବୁ ସମ୍ପର୍କରେ ପୋଲିସର ଖୋଳତାଡ଼ରୁ କ'ଣ ନିଷ୍କର୍ଷ ବାହାରିଲାଣି ବର୍ତ୍ତମାନ?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଜାଣିଥିବେ, ମାଲକାନଗିରି ଜିଲ୍ଲାରୁ ପୁରା ଭାରତବର୍ଷକୁ ଗଞ୍ଜେଇର ନେଟୱାର୍କ ଲମ୍ବିଛି। ଏଇ ଯୋଉ ରାଜସ୍ଥାନର ରେଜିଷ୍ଟ୍ରେସନ ଥିବା ନମ୍ବରର ଟ୍ରକ୍ ଆପଣ ଦେଖିପାରୁଥିବେ, ମାଲକାନଗିରି ଠାରୁ ହୁଏତ ରାୟପୁର ଦେଇ ରାଜସ୍ଥାନକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା। ପୂର୍ବରୁ ଆପଣ ଦେଖିବେ, ୟୁପି, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଦେଶର ସବୁ କୋଣ ଅନୁକୋଣର ଗାଡି ଏଇ ଅଞ୍ଚଳରେ ବୁଲୁଥିବାର ଦେଖିବାକୁ ମିଳିଛି ଏବଂ ଅନେକ ପ୍ରକାର ଗଞ୍ଜେଇ ଚୋରାଚାଲାଣକାରୀ ମଧ୍ୟ ଗିରଫ ହୋଇଥିଲେ ଏବଂ ସେମାନଙ୍କ ନେଟୱାର୍କ ଉତ୍ତରପ୍ରଦେଶ, ଦିଲ୍ଲୀ, ନୋଇଡା ପର୍ଯ୍ୟନ୍ତ ତାଙ୍କର ଲିଙ୍କ ଲମ୍ବିଛି। ତେବେ ପୋଲିସ ନିଶ୍ଚିତ ଭାବରେ ପର୍ଟିକୁଲାର ଘଟଣା ଉପରେ ଯଦି ନଜର ପକେଇବା, ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଏହାର ଲିଙ୍କ କେତେ
ଦେବବ୍ରତ, ବିଭିନ୍ନ ସମୟରେ ପୋଲିସ ସୂଚନା ଦିଏ ଏବଂ ପୋଲିସ ତରଫରୁ କୁହାଯାଏ ଯେ ଚଢ଼ାଉ କରାଯାଇ ଏତିକି ଗଞ୍ଜେଇ ଗଛ ନଷ୍ଟ କରାଯାଇଛି, କୋଟି କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ତାପରେ ମଧ୍ୟ ମାଲକାନଗିରିର ଆଭ୍ୟନ୍ତରୀଣ ଅଞ୍ଚଳରେ ଗଞ୍ଜେଇ ଚାଷ ଜାରି ରହିଛି। ପୋଲିସ କାହିଁକି ଏକୁ ମୂଳୋତ୍ପାଟନ କରିପାରୁନି?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଭିନ୍ନ ସମୟରେ ଅବକାରୀ ବିଭାଗ ଏବଂ ପୋଲିସ ପକ୍ଷରୁ ମିଳିତ ଭାବରେ ଚଢାଉ କରାଯାଉଛି ଆଉ ଯୋଉ ଗଞ୍ଜେଇ ଗଛ ନଷ୍ଟ କରାଯାଉଛି, ଗଞ୍ଜେଇର ପ୍ଲାଣ୍ଟେସନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଆଯାଉଛି। ତଥାପି କିନ୍ତୁ ଯେତିକି ପରିମାଣରେ ନଷ୍ଟ ହଉଛି ସଂଗ୍ରାମ, କୁହାଯାଇପାରେ ତାହା ସମୁଦ୍ରକୁ ଶଙ୍ଖେ ମାତ୍ର ବୋଲି କହିଲେ ଭୁଲ ହବ ନାହିଁ। ଦେଖିବେ, ମାଲକାନଗିରି ଜିଲ୍ଲାର ଯେତେ ସବୁ ଦୁର୍ଗମ ଅଞ୍ଚଳ ରହିଛି, ବିଶେଷ କରି ବିଚ୍ଛିନ୍ନ ଅଞ୍ଚଳ ଏବଂ ଚିତ୍ରକୋଣ୍ଡା ଅଞ୍ଚଳ, ଯୋଉ ଦୁର୍ଗମ ଅଞ୍ଚଳ ଭିତରେ ଏବେ ବି ଶହ ଶହ ହେକ୍ଟର ଗଞ୍ଜେଇ ଚାଷ ଗଞ୍ଜେଇ ଚୋରାଚାଲାଣକାରୀ ମାନେ ଫଣ୍ଡିଂ କରୁଛନ୍ତି ଏବଂ ଶହ ଶହ ହେକ୍ଟର ଗଞ୍ଜେଇ ଚାଷ କରାଯାଉଛି। ଏବଂ ସବୁଠୁ ବଡ କଥା ହଉଛି, ନକ୍ସଲ ମାନେ ମଧ୍ୟ ଅନେକ ସମୟରେ ଏଇ ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ କିମ୍ବା ଫଣ୍ଡିଂ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।